ଭାରତରେ କେମିତି କରାଯାଏ ଟ୍ରେନ ମାନଙ୍କର ନାମକରଣ? ଏହି ନାମ କିଏ ଓ କିପରି ଦେଇଥାନ୍ତି? ଭାରତୀୟ ରେଳ ନେଟୱର୍କ ବିଶ୍ୱର ଚତୁର୍ଥ ସର୍ବବୃହତ ଏବଂ ଏସିଆର ପ୍ରଥମ ସର୍ବବୃହତ ରେଲୱେ ନେଟୱର୍କ ଅଟେ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ଭାରତୀୟ ରେଲୱେକୁ ଦେଶର ଜୀବନରେଖା ଏବଂ ଦେଶର ଆର୍ଥିକ ମେରୁଦଣ୍ଡ ବୋଲି କୁହାଯାଏ। ଆପଣ ଜାଣିଥିବେ କି ଭାରତର ପ୍ରତି ଟ୍ରେନ୍ର ଏକ ସ୍ୱତନ୍ତ୍ର ନାମ ରହିଥାଏ। କିନ୍ତୁ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ନାମ ସବୁ କେମିତି ରଖାଯାଇଥାଏ? ଆପଣଙ୍କୁ ଜଣାଇ ଦେଉଛୁ ଯେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେଇ ଟ୍ରେନ୍ ଗୁଡ଼ିକର ନାମ ରଖାଯାଇଥାଏ। ପ୍ରଥମତଃ ଏହା କେଉଁ ସ୍ଥାନରେ ଚାଲିବ, ସେହି ଅନୁସାରେ ତା ନାମ ରଖାଯାଏ। ଯେମିତିକି ହାଇଦ୍ରାବାଦରୁ ମୁମ୍ବାଇ ଯାଇ ଚାଲୁଥିବା ଟ୍ରେନ୍ର ନାମ ହେଉଛି ମୁମ୍ବାଇ ଏକ୍ସପ୍ରେସ୍। ଦ୍ୱିତୀୟତଃ ଲୋକେସନ ଆଧାରରେ କିଛି ଟ୍ରେନ୍ର ନାମ ଦିଆଯାଏ, ଯେମିତିକି Corbett Park Link Express, Kaziranga Express ଏବଂ ଚାରମିନାର ଏକ୍ସପ୍ରେସ୍। ସେହିଭଳି ଦୁଇଟି ରାଜଧାନୀ ମଧ୍ୟରେ ଚାଲୁଥିବା ଟ୍ରେନ୍ର ନାମ ରାଜଧାନୀ ଏକ୍ସପ୍ରେସ୍ ବୋଲି ରଖାଯାଏ। ତେବେ ଭାରତୀୟ ରେଳ ବିଭାଗ ହିଁ ଟ୍ରେନ୍ ଗୁଡ଼ିକର ନାମକରଣ କରିଥାଏ। ଉପରୋକ୍ତ ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ଟ୍ରେନ୍ର ନାଁ ଧାର୍ଯ୍ୟ ହୋଇଥାଏ। ତେବେ ଆପଣଙ୍କୁ କେଉଁ ଟ୍ରେନ୍ର ନାମ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।